ଏ ସମୟରେ ଏକ ବଡ଼ ଖବର ଉପରେ ନଜର ପକାଇବା। ସ୍ଥଗିତ ରହିଲା ପିପିଲି ଉପନିର୍ବାଚନ। ଯେଉଁ ପ୍ରକାର ସୂଚନା ଆସି ପହଞ୍ଚୁଛି, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥଗିତ ରହିଲା ନିର୍ବାଚନ। ତେବେ ଉପନିର୍ବାଚନ ସ୍ଥଗିତ ରଖିବାକୁ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ସହ ଉଠିଲା ଆଚରଣ ବିଧି। ଏନେଇ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର। ସ୍ୱୟଂ ପ୍ରକାଶ, ଜାଣିବାକୁ ଚାହିଁବୁ, ଯେଉଁ ପ୍ରକାର ସୂଚନା ଆସୁଛି ଯେ ସ୍ଥଗିତ ରହିଛି ପିପିଲି ଉପନିର୍ବାଚନ, ସେ ନେଇ ହାଇକୋର୍ଟରେ ମଧ୍ୟ ଆଜି ଗୋଟିଏ ଦାୟର କରାଯାଇଥିଲା, କଣ ରହିଛି ସୂଚନା?
ଦେଖନ୍ତୁ ମାନସ, ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପିପିଲି ଉପନିର୍ବାଚନକୁ ବର୍ତ୍ତମାନ ସମୟରେ ନିର୍ବାଚନ କମିଶନ ସ୍ଥଗିତ ରଖିଛନ୍ତି। ଏହା ସହିତ ପଶ୍ଚିମବଙ୍ଗର ଯେଉଁ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ଯେଉଁଠି ଲଢୁଥିବା ପ୍ରାର୍ଥୀଙ୍କର ମୃତ୍ୟୁ ପରେ ଏଇ ଦୁଇଟି ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା, ତାପରେ ଫ୍ରେଶ ନୋଟିଫିକେସନ ଯାହା ବାହାରିଥିଲା, ଯେଉଁଥିରେ ପିପିଲି ଏବଂ ଏଇ ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ୱେଷ୍ଟବେଙ୍ଗଲର ନିର୍ବାଚନ ହେବାକୁ ଯାଉଥିଲା ମେ ମାସରେ, ୟାକୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଛି। ମାଡ୍ରାସ ହାଇକୋର୍ଟଙ୍କର ଯେଉଁ ଆଭିମୁଖ୍ୟ ଆସିଥିଲା ନିର୍ବାଚନ ପରିଚାଳନା ନେଇ, ଖାସ କରି ମର୍ଡର ଚାର୍ଜେସ୍ ଲାଗିବାର ଏଭଳି କଥା ବୋଲି ଯୋଉ ମାଡ୍ରାସ ହାଇକୋର୍ଟ ଯୋଉ ଓପିନିଅନ ରଖିଥିଲେ, ତାରି ଆଧାରରେ ଅନେକ ଗୁଡ଼ିଏ ବିତର୍କ କରାଯାଉଥିଲା ଯେ କରୋନା ସମୟରେ ନିର୍ବାଚନ ହବା କେତେ ଦୂର ଯୁକ୍ତିଯୁକ୍ତ। ପଶ୍ଚିମବଙ୍ଗରେ ଆଜିର ଦିନରେ ଯେଉଁ ସ୍ଥିତି ରହିଛି ବା ସାରା ଦେଶରେ ନିର୍ବାଚନ ପାଇଁ ଯୋଉ ପରିସ୍ଥିତି ସୃଷ୍ଟି ହୋଇଥିଲା, ତା ଉପରେ ସମସ୍ତେ ଗୋଟିଏ ନକାରାତ୍ମକ ଟିପ୍ପଣୀ ରଖିଥିଲେ। ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ସବୁଠୁ ବଡ ପ୍ରଶ୍ନ ସୃଷ୍ଟି ହେଉଥିଲା ଯେ ପିପିଲି ଉପନିର୍ବାଚନ ବର୍ତ୍ତମାନ ସମୟରେ ହବାର ଗୁରୁତ୍ୱ କେତେ ରହିଛି। ବର୍ତ୍ତମାନ ସମୟରେ ଯୋଉ ଖବର ଆସିଛି, ତାକୁ ସ୍ଥଗିତ ରଖାଯାଇଛି, ତାକୁ ଡେଫର କରାଯାଇଛି, ଅର୍ଥାତ୍ ପୁନର୍ବାର ନୂଆ ରିଲିଜ ଆସିବ, ସେଇ ଅନୁସାରେ ନିଷ୍ପତ୍ତି ହବ ଯେ କେଉଁ ଦିନ ନିର୍ବାଚନ କରାଯିବ। ଆପଣଙ୍କର ମନେ ଥିବ, ଯେତେବେଳେ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ହେଲା, ସେଇ ସମୟରେ ନିର୍ବାଚନକୁ ଘୁଚାଇ ଦିଆଯାଇଥିଲା, ଯାହା ପ୍ରୋସିଜିଓର ରହିଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ ନୂଆ ପ୍ରାର୍ଥୀ ସାମ୍ନାକୁ ଆଣିଲା ବିଶ୍ୱକେଶନ ହରିଚନ୍ଦନଙ୍କୁ ଏବଂ ସେ ମଧ୍ୟ ନାମାଙ୍କନ ଦାଖଲ କରିସାରିଥିଲେ। ରୁଦ୍ର ମହାରଥୀ ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ କଂଗ୍ରେସର ନୂଆ ପ୍ରାର୍ଥୀ, ତିନି ପ୍ରାର୍ଥୀ ଘରକୁ ଘର ବୁଲି ପ୍ରଚାର କରିବା ଆରମ୍ଭ କରିଦେଇଥିଲେ। ଆଜି ହାଇକୋର୍ଟରେ ଗୋଟିଏ PIL file କରାଯାଇଥିଲା ନିର୍ବାଚନକୁ ସ୍ଥଗିତ ରଖିବା ନେଇ। କିନ୍ତୁ ବର୍ତ୍ତମାନ ସମୟରେ ନିର୍ବାଚନ କମିଶନଙ୍କ ତରଫରୁ ଯେଉଁ ସ୍ପଷ୍ଟ ନିର୍ଦ୍ଦେଶ ସାମ୍ନାକୁ ଆସିଛି ବା ଯେଉଁ ନୋଟିଫିକେସନ ଆସିଛି, ସେଥିରେ ପିପିଲି ଉପନିର୍ବାଚନ ସାମୟିକ ଭାବରେ ସ୍ଥଗିତ ରହୁଛି, ଅର୍ଥାତ୍ ପରବର୍ତ୍ତୀ ସମୟରେ ପୁଣି ଥରେ ନୋଟିଫିକେସନ ବାହାରିବ ନିର୍ବାଚନ ପରିଚାଳନା କେବେ କରାଯିବ। କେବଳ ଭୋଟିଂ ଡେଟ୍ ଏବଂ କାଉଣ୍ଟିଂ ଡେଟ୍ ବାହାରିବ, କାରଣ ନାମାଙ୍କନ ପ୍ରକ୍ରିୟାର ତମାମ ଯେହେତୁ କାର୍ଯ୍ୟ ସରିଯାଇଥିଲା ଏବଂ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ପରେ କେବଳ କଂଗ୍ରେସ ପ୍ରାର୍ଥୀ ହିଁ ନାମାଙ୍କନ ଦାଖଲ କରିବାର ଥିଲା। ଏହା ପୂର୍ବରୁ ଆଶ୍ରିତ ପଟ୍ଟନାୟକ ଏବଂ ରୁଦ୍ର ମହାରଥୀ ଯେହେତୁ ନାମାଙ୍କନ ଭରି ସାରିଥିଲେ, ସେଥିରେ ଆଉ କୌଣସି ସନ୍ଦେହ ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସ୍ଥଗିତ ରଖାଯାଇଛି, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ବିଜ୍ଞପ୍ତି ବାହାରିବ, ସେଥିରେ କେବଳ ପୋଲିଂ ଡେଟ୍ ଏବଂ କେଉଁ ଦିନ କାଉଣ୍ଟିଂ, ସେଇ ତଥ୍ୟ ସାମ୍ନାକୁ ଆସିବ।
ନିହାତି ଭାବରେ ସ୍ୱୟଂ ପ୍ରକାଶ, ଯେଉଁ ପ୍ରକାର ଆପଣ ସୂଚନା ଦେଉଥିଲେ ଯେ ନିର୍ବାଚନକୁ ସ୍ଥଗିତ ରଖାଯାଇଛି, ଥରେ ଇଦ୍ ପାଇଁ ମଧ୍ୟ ଆଗକୁ ବଢ଼ାଯାଇଥିଲା ସମୟ, ଏବେ ସ୍ଥଗିତ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ସ୍ୱୟଂ ପ୍ରକାଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ପିପିଲି ନିର୍ବାଚନ ସ୍ଥଗିତ ହୋଇଛି। ଉପନିର୍ବାଚନ ସ୍ଥଗିତ ରଖିବାକୁ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ନିର୍ବାଚନ କମିଶନଙ୍କ ନିଷ୍ପତ୍ତି ପରେ ଏ ପ୍ରକାର ଘଟଣା ସାମ୍ନାକୁ ଆସିଛି। ତେବେ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ପରେ ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା ଏବଂ ଆଗକୁ ଗୋଟିଏ ତାରିଖ ମଧ୍ୟ ଘୋଷଣା କରାଯାଇଥିଲା। ପୁଣି ଥରେ ତାରିଖ ପରିବର୍ତ୍ତନ ହୋଇଥିଲା ଇଦ୍ ପାଇଁ। ପୁଣି ଏବେ କରୋନା ମହାମାରୀ ଧୀରେ ଧୀରେ ବଢ଼ି ବଢ଼ି ଚାଲିଥିବା ସମୟରେ ସ୍ଥଗିତ ରହିଛି ପିପିଲି ଉପନିର୍ବାଚନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିର୍ବାଚନକୁ ସ୍ଥଗିତ ରଖାଯାଇଛି ଏବଂ ଉପନିର୍ବାଚନ ସ୍ଥଗିତ ରଖିବାକୁ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି।